ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନ ନିକଟରୁ। ସ୍ନିଗ୍ଧ, କିଭଳି ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ବନ୍ଦର କେମିତି ପ୍ରଭାବ ରହିଛି ସକାଳୁ?
ଟ୍ରେଡ୍ ୟୁନିୟନ ସଂଘ ତରଫରୁ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ତାର ପ୍ରଥମ ଦିନ ଏବଂ ପ୍ରଥମ ଦିନର ଚିତ୍ର ମୁଁ ଦେଖାଇବାକୁ କହିବି କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ, ସେ ସିଧାସଳଖ ତାଜା ଚିତ୍ର ଆପଣମାନଙ୍କୁ ଦେଖାଇବେ। ଯେଉଁ ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ଏଠାରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଘ ଓ ଫେଡେରେସନ ମାନଙ୍କ ଆହ୍ୱାନରେ ଆଜି ଏଇ 12 ଦଫା ଦାବି ନେଇକି ଆଜି ଏଇ ଆନ୍ଦୋଳନ ଡକାଯାଇଛି। କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ନିୟମ ରହିଛି ତାକୁ ବିରୋଧ କରିକି ଯେଉଁଭଳି ଭାବରେ ଆଜି ପୁରା ବାମପନ୍ଥୀ ଦଳ ଏବଂ ଯେଉଁଭଳି ଭାବରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଘ ୟାକୁ ଧାରଣା ଦେଇଛନ୍ତି, ସବୁ ଟ୍ରେନ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆମ ସହିତ ଅଛନ୍ତି ବାମପନ୍ଥୀ ଦଳର ଯେ ନେତା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ହେଉଛି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଆଜି ହେଉଛି ପ୍ରଥମ ଦିନ। ଏଇ ଯେଉଁ ବନ୍ଦ ଡାକରାକୁ କେଉଁଭଳି ଭାବରେ ଆପଣ ସଫଳ କରୁଛନ୍ତି? ଯେଉଁ କ୍ରାଉଡ୍ ରହିଛି ତାକୁ କେମିତି ଆପଣ ଅକ୍ତିଆରକୁ ନେଉଛନ୍ତି?
ଆପଣ ଦେଖନ୍ତୁ, 12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU, AIUTUC, AICCTU, TUCC, LPF, ସେବା, ବ୍ୟାଙ୍କ, ବୀମା, ସ୍ୱାଧୀନ ଫେଡେରେସନ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏଇଥିପାଇଁ ଓହ୍ଲେଇଛନ୍ତି ଯେ ଯେଉଁ 4ଟା ଲେବର କୋଡ୍ ମୋଦି ସରକାର ଆଣୁଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଦେଶରେ ଯେଉଁ ବେରୋଜଗାରୀ ବୃଦ୍ଧି ହେଉଛି, ସ୍ଥାୟୀ ନିଯୁକ୍ତି ନାହିଁ, ଠିକା ଚାକିରି ଦିଆଯାଉଛି, ଠିକା ଚାକିରି ବି ସଂକୋଚନ କରାହେଉଛି। ତେଣୁ ବେକାରୀମାନଙ୍କୁ ବେରୋଜଗାର କିପରି ରୋଜଗାରକ୍ଷମ ହେବେ, ନିଯୁକ୍ତି ମିଳିବ, ତା ଦାବି ରହିଛି। ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ବନ୍ଦ କରିକିରି national pension scheme, new pension scheme ଯେଉଁ ଆରମ୍ଭ କରିଛନ୍ତି ତାକୁ ବାତିଲ କରନ୍ତୁ। ଓଲ୍ଡ ପେନ୍ସନ୍ ସ୍କିମ୍ ସରକାରୀ କର୍ମଚାରୀମାନଙ୍କ ପାଇଁ ଆଣିବା ପାଇଁ ଆମେ ଦାବି କରୁଛୁ। ତା ଛଡ଼ା ଅଙ୍ଗନବାଡ଼ି, ଆଶାକର୍ମୀ, ଯେଉଁ ସ୍କିମ୍ ୱାର୍କର ମାନେ, ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଦରକାର। କାରଣ ଇଣ୍ଡିଆନ୍ ଲେବର କନଭେନସନ୍ କହିଛି ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯିବା ଦରକାର। ମୋଦି ସରକାର ତାହା କରୁନାହାନ୍ତି। ଏବଂ ଯେଭଳି ଭାବରେ କୋଭିଡ଼ ସମୟରେ 14 କୋଟି ଲୋକ ବେରୋଜଗାର ହୋଇଛନ୍ତି, ତାର ଯେଉଁ ନିଯୁକ୍ତି କରିବା କଥା, ତାର ଯେଉଁ ଷ୍ଟ୍ରାଟେଜି ତିଆରି କରିବା କଥା, ତାହା କରୁନାହାନ୍ତି। ବରଂ କୋଭିଡ଼ ସମୟରେ ଲୋକମାନଙ୍କ ପାଇଁ ଏକ ଆଇନ ଆଣିଲେ ଯେଉଁ ଲେବର କୋଡ୍, ତାହା ଶ୍ରମିକମାନଙ୍କୁ ଆହୁରି ଗୋଲାମୀ କରିବା ପାଇଁ ମାଲିକମାନଙ୍କ ପାଖରେ ବାଧ୍ୟ କରିବ। ଗୋଟେ ଶ୍ରମିକଟିଏ ମନ ଇଚ୍ଛା ହାୟର ଆଣ୍ଡ ଫାୟାର ନୀତି କରିବ, ଶ୍ରମିକଟା ସଂଗଠନ ତିଆରି କରିପାରିବନି। ୟା ବିରୁଦ୍ଧରେ ଆଜି ସଫଳ ହେଉଛି। ଓଡ଼ିଶାର ପ୍ରତ୍ୟେକ ଜାଗାରେ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଭୁବନେଶ୍ୱର, ପୁରୀ, ପ୍ରତ୍ୟେକ ଜାଗାରେ ହଜାର ହଜାର ଶ୍ରମିକ ରାଜରାସ୍ତାକୁ ଆସିଛନ୍ତି। ଏବଂ ଆମେ ଜନସାଧାରଣଙ୍କୁ ଆପିଲ କରୁଛୁ ଯେ ଆମେ ବାଧ୍ୟ କରିବୁ ନାହିଁ କାହାକୁ, କିନ୍ତୁ ଆମେ ଯେଉଁ ପିକେଟିଂ କରୁଛୁ, ଯେଉଁ ଇସ୍ୟୁ ନେଇକରି ଜନସାଧାରଣ ରାସ୍ତାକୁ ଆସିଛୁ, ଆପଣ ସପୋର୍ଟ କରନ୍ତୁ, ସମର୍ଥନ କରନ୍ତୁ। ରାଜଧାନୀବାସୀ ସମର୍ଥନ କରୁଛି। କାଁ ଭାଁ କେଉଁଠି ଗାଡ଼ି ମଟର ଚାଲୁଛି ତାକୁ ବି ଆମେ ବାଧ୍ୟ କରୁନୁ। ଏମର୍ଜେନ୍ସି ମେଡ଼ିକାଲ ଏକ୍ଜାମ୍ କେଉଁଠି କେଉଁଠି ଅଛି ଆମେ ତାକୁ ବନ୍ଦ କରୁନାହୁଁ। ଟ୍ରେନ୍ ବି ବନ୍ଦ କରୁଛୁ, ବେଶୀ ସମୟ ଆମେ କରିବାର ନାହିଁ, ପାସେଞ୍ଜର ମାନେ ଏମିତି ପଡ଼ି ପଡ଼ିକି ଲେଟ୍ ହେଇକି ଯିବେ। ଏବଂ ସଫଳ ହେବାକୁ ଯାଉଛି। ସାରା ଭାରତବର୍ଷରେ 30 କୋଟି ଶ୍ରମିକ, ଶ୍ରମଜୀବୀ ମଣିଷ ରାଜରାସ୍ତାକୁ ଆସୁଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ରାଜ୍ୟରେ ଏକଥା ସଫଳ ହେଉଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେଭଳି ଭାବେ ଦରଦାମ ବୃଦ୍ଧି ଘଟୁଛି, ବେରୋଜଗାର ବଢ଼ୁଛି, ସମର୍ଥନ ଦେଉଛନ୍ତି।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ କି ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଶ୍ରମିକ ମାରଣ ନୀତି ରହିଛି ତାକୁ ବିରୋଧ
ନିଶ୍ଚୟ, ଯେମିତି ଆପଣ କହୁଛନ୍ତି ସ୍ନିଗ୍ଧ, କିଭଳି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ କିଭଳି ଚିତ୍ର ରହୁଛି ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ।